ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ।
କରୋନାକୁ ନାହିଁ ଭୟ, ଆସ ବୁଲିଯିବା ବିଦ୍ୟାଳୟ। ଧାମରା ଅଞ୍ଚଳରୁ ଚାରୋଟି କ୍ଲଷ୍ଟରରୁ ଗଡ଼ିଲା ଶିକ୍ଷା ସଚେତନତାର ରଥ। ଆଜି କଇତଖୋଲା ସୁଖଚାନ୍ଦମାନା ସରକାରୀ ଉପରା ବିଦ୍ୟାଳୟରୁ ଶୁଭ ଆରମ୍ଭ ମଧ୍ୟ ହୋଇଥିଲା। ସେଥିରେ କରଞ୍ଜିମାଳ କ୍ଲଷ୍ଟରର ସିଆର୍ସି ଅନୁପ କୁମାର ଦାସ, ଦୋସିଙ୍ଗା ସିଆର୍ସି ଧନପତି ମାନା, କୁଆମାରା ସିଆର୍ସି ଗରାଚାନ୍ଦ ମାଝୀ, ପାଇକସାହି ସିଆର୍ସି ଅଭିମନ୍ୟୁ ନାୟକ ଏବଂ ସମସ୍ତ ଶିକ୍ଷକଙ୍କ ଉପସ୍ଥିତିରେ ସଚେତନତା ରଥ ମଧ୍ୟ ଗଡ଼ିଥିଲା। ମହାମାରୀ କରୋନା ପାଇଁ ବିଦ୍ୟାଳୟ ବନ୍ଦ ରହିଥିଲା। 2 ବର୍ଷ ଧରି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହେଇଥିଲା। କରୋନା ଦୂରେଇ ଯିବା ପରେ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ବିଦ୍ୟାଳୟକୁ ଆସିବାକୁ ଛାତ୍ରଛାତ୍ରୀଙ୍କର ଆଗ୍ରହ କମିଯାଇଥିବାର ନଜର ଆସିଛି। ପିଲାମାନଙ୍କୁ ବିଦ୍ୟାଳୟମୁଖୀ କରିବାକୁ ଏକ ଅଭିନବ ପ୍ରକ୍ରିୟା ମଧ୍ୟ ପ୍ରସ୍ତୁତ।
ସୁଭଦ୍ରା ମଣ୍ଡଳ। ମୁଁ ସୁଖଚାନ୍ଦମାନା ସରକାରୀ ଉପ୍ରା ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଅଛି। କରୋନା ମହାମାରୀ ଯୋଗୁଁ ଆମ ସ୍କୁଲ ବହୁତ ଦିନରୁ ବନ୍ଦ ଥିବାରୁ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଆସିବା ପାଇଁ ଭୟ କରୁଛନ୍ତି। ତେଣୁ ସେମାନଙ୍କ ଭୟକୁ ଦୂର କରିବା ପାଇଁ ଆଜି ଆମ ସ୍କୁଲରେ ଶିକ୍ଷା ସଚେତନତା ରଥ ପ୍ରସ୍ତୁତ କରାଯାଇଛି।
ଆଜି ଶିକ୍ଷା ସଚେତନତା ରଥ ଆମ ଏଇ କଇତଖୋଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁଖଚାନ୍ଦ ମାନା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଉଦ୍ଘାଟନ ହୋଇଛି ଏବଂ ଏହା ଆମ ଏଇ ଧାମରା ଅଞ୍ଚଳର ଚାରିଗୋଟି ଆଞ୍ଚଳିକ ସାଧନ କେନ୍ଦ୍ର, ଅର୍ଥାତ୍ ଆଠ ଗୋଟି ପଞ୍ଚାୟତର କୋଣ ଅନୁକୋଣରେ ପରିକ୍ରମା କରିବ। ଦୀର୍ଘ 2 ବର୍ଷ କରୋନାର ମହାମାରୀ ପରେ ଏବେ ବିଦ୍ୟାଳୟ ଖୋଲିଛି ଏବଂ ପିଲାମାନେ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଏହି ବାର୍ତ୍ତା ଆମ ଅଞ୍ଚଳର କୋଣ ଅନୁକୋଣରେ ପ୍ରସାରିତ ହେବ। ଏହା କେବଳ ଆମ ଅଞ୍ଚଳର ନୁହେଁ, ସାରା ଓଡ଼ିଶାରେ ଦୀର୍ଘ ଗତ 18 ତାରିଖ ଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସରକାରଙ୍କର ଏହା ଏକ ଅଭିନବ।
ମୁଁ ଦଶିଙ୍ଗା କ୍ଲଷ୍ଟର ସିଆର୍ସିସି ଧନପତି ମାନ୍ନା। ମୁଁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ଏ ଯେଉଁ ଶିକ୍ଷା ସଚେତନତା ରଥ ଆଜି ଯେଉଁ ସୁଖଚାନ୍ଦ ମାନା ଉପରା ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇ ଚାରି କ୍ଲଷ୍ଟରରେ, ଅର୍ଥାତ୍ ଆଠଟି ପଞ୍ଚାୟତରେ ଆମର ପ୍ରତ୍ୟେକ ବିଦ୍ୟାଳୟ ତଥା ଚାରିଆଡ଼େ ବୁଲିବ।
ମୁଁ ଗୋରାଚାନ୍ଦ ମାଝୀ, କୁଆମରା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆଜି ଶିକ୍ଷା ସଚେତନତା ରଥ ଯେଉଁ ପରିକ୍ରମା କରିବା ପାଇଁ ଆଜି ପ୍ରସ୍ତୁତି ହେଇଛି, ଉଦ୍ଘାଟନ ଆଜି ଏସିମାନା ନୋଡାଲ ସ୍କୁଲରୁ ବାହାରିଛି ଏବଂ ଏହି କାର୍ଯ୍ୟକ୍ରମ ଆମର ଧାମରା ଜୋନ୍ର ସମସ୍ତ ବିଦ୍ୟାଳୟକୁ ପରିକ୍ରମା କରିବ ଏବଂ ଆମର କୁଆମରା କ୍ଲଷ୍ଟରର ଧାନକୁଟା ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ରଥ ଗଡ଼ି ଆମର କ୍ଲଷ୍ଟର ଥିବା ସମସ୍ତ ବିଦ୍ୟାଳୟ ବଇଁଚା, କୁଆମରା ଏବଂ ବିଜୟପାଟଣା, ତତ୍ସଙ୍ଗେ ସଙ୍ଗେ ପଞ୍ଚୁଟି ପଞ୍ଚାୟତର ସମସ୍ତ ବିଦ୍ୟାଳୟକୁ ପରିକ୍ରମା କରିବ। କାରଣ ଏଇ କରୋନା ଭିତରେ ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କ ମନ ଭିତରେ ଯେଉଁ ଦୁଃଖ ବା ସେମାନଙ୍କ ମନ ମଧ୍ୟରେ ମଧ୍ୟ ଯେଉଁ ଭୟ ମଧ୍ୟ ଥିଲା, ଏ ସବୁ ଭୟକୁ ଦୂର କରି କେମିତି ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କ ଭିତରେ ଗୋଟେ ସାହସ, ଆଗ୍ରହ ସୃଷ୍ଟି କରାଯିବ, ଏଥିପାଇଁ ଏ ସରକାରଙ୍କର ଏ ସୁନ୍ଦର କାର୍ଯ୍ୟକ୍ରମ।